ଆପଣମାନେ ଭାବୁଛନ୍ତି କି ମୁଁ କେଉଁଆଡ଼େ ଯାଉଛି? ତାହେଲେ ଶୁଣନ୍ତୁ। ମୁଁ ଏବେ ମାର୍କେଟିଂ ବାହାରିଛି। ଡୁଗୁ ବାବା ମୁଁ, ଆମର ବୁଧବାର ଗୁରୁବାର ଅଛି, ସେଥିପାଇଁ ମୁଁ ଗୁରୁବାର ପାଇଁ, ସେକେଣ୍ଡ ଗୁରୁବାର ନା ଏଇଟା, ସେଥିପାଇଁ ମୁଁ ଯାଉଛି ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟିଂ। ହାଇ, ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ରୁମ୍ରେ ପହଞ୍ଚିଗଲି ତ ମୁଁ ମାର୍କେଟିଂ ଯାଇଥିଲି, ଆପଣମାନଙ୍କୁ କହୁଥିଲି ମାର୍କେଟିଂରେ ମୁଁ କ'ଣ କ'ଣ ଆଣିଛି ବି କହିଦେଉଛି। ମାର୍କେଟିଂରେ ମୋ ଛୁଆକୁ ଧରିଥିଲି ଆଉ ମୋ ଡୁଗୁ ବାବାକୁ ଧରିଥିଲି, ତେଣୁ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ତେଣୁ ମୁଁ କ'ଣ କ'ଣ ଆଣିଛି, ମୁଁ ଫ୍ରୁଟ୍ସ ଆଣିଛି, କିଛି ପନିପରିବା ଆଣିଛି, ଆଉ ଗୁପଚୁପ୍ ଖାଇଛି, ଆଉ କିଛି ଆଣିଛି, ଆପଣମାନେ ଦେଖନ୍ତୁ। ଇଏ ହେଲା ଗୁପଚୁପ୍, ଆପଣମାନେ ଦେଖିପାରୁଥିବେ। ମୁଁ ଖାଇକି ଆସିଲି ଆଉ ୟାଙ୍କ ପାଇଁ ନେଇକି ଆସିଛି, ମୋ ହଜବେଣ୍ଡଙ୍କ ପାଇଁ, ଦେଖିପାରୁଥିବେ।
ଡୁଗୁ ବାବା ଯାଇଥିଲେ ମାର୍କେଟିଂ, ଏବେ ମାର୍କେଟିଂରୁ ଆମେ ବୁଲିବାଲି ଆସିଲେ, ଗୁପଚୁପ୍ ଖାଇଲେ। ଗୁପଚୁପ୍ ଖାଇ ଖୁଆକି ୟା ବାପା ପାଇଁ ନେଇକି ଆସିଲେ। ୟାକୁ ଦେଖନ୍ତୁ, ଇଏ ବୁଲିବାଲିକି କେତେ ଖୁସି ହେଇଗଲେ। ଘର ଆସିକି ଇଏ ଚଲେଇଛନ୍ତି, ଦେଖିପାରୁଥିବେ ଆପଣ। ଓହୋ ଓହୋ ଓହୋ, ବାବା କହ ହାଇ। ହଁ, let's go, ଚାଲନ୍ତୁ ଯିବା, ଆମେ ଝୋଟି ଚିତା ପକେଇବା। ମୁଁ ଆପଣମାନଙ୍କୁ କହିଥିଲି ଦ୍ୱିତୀୟ ଗୁରୁବାର ନିହାତି ଭାବରେ ସେୟାର କରିବି। ଆମେ ଏବେ ମାର୍କେଟିଂ ଯାଇଥିଲୁ, ତେଣୁ ମାର୍କେଟିଂରେ ଆମେ ସର୍ଟ ମୁଁ ବନେଇ ପାରିଲିନି, ଏଇଥିପାଇଁ କି ଗୋଟେ ହାତରେ ଛୁଆକୁ ଧରିଥିଲି ଆଉ ଗୋଟେ ହାତରେ ମୁଁ ମାର୍କେଟିଂ କରିବି। କିଛି ଫଳ ଆଣିଲି, ଆଉ ଫଳ ଆଣି ସାରିଲା ପରେ ପନିପରିବା କିଛି ଆଣିଲି, ଆଉ ମାର୍କେଟ ଦେଖିପାରିଲିନି। ଆଉ କେବେ ଗଲେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଆମ ମାର୍କେଟିଂ ଦେଖେଇବି, ସବୁଆଡ଼େ ବୁଲେଇକି ନିହାତି ଭାବରେ ଦେଖେଇବି। ତାହେଲେ let's go, ଯିବା ଚାଲନ୍ତୁ ଆପଣମାନେ, ଆଉ ଆମେ ଝୋଟି ଆଉ ଚିତା ପକେଇବା। ହଁ, ଆଉ ଗୋଟେ କଥା କହୁଛି, ଆମର ଏବେ ଏଇଠୁ ଯେଉଁ ମୁଁ ଗୁପଚୁପ୍ ଆଣିନି, ସେ ମାନେ बहुत खतरनाक गुपचुप, अच्छा नहीं लगता, फिर भी खाना पड़ेगा मेरे को। क्यों खाना पड़ेगा? खाना इसीलिए पड़ेगा, यहाँ पे कुछ भी नहीं मिल रहा, खाना तो कुछ पड़ेगा, पड़ रहा मेरे को। क्या खाना खाना, ये बात कि मैं गुपचुप पसंद है, जो भी है मैं गुपचुप खा लूँगी, जिधर भी मिलो उधर इधर खा तो लूँगी मैं। यहाँ पे अच्छा नहीं लगेगा, फिर भी मैं मेरे को अच्छा नहीं लगेगा। ମୋତେ ଏମିତି ଜାଣିছে ବାବା ଲାଜେଇଗଲା। अच्छा नहीं लग रहा था, फिर भी मैं खा लिया। थोड़ा सर्दी हो गई मुझे। ଛାଡ଼, ଆମେ ଏବେ ଓଡ଼ିଆରେ ବାତ କରିବା, ଓଡ଼ିଆରେ କଥା ହେବା, ଓଡ଼ିଆରେ କଥା ହେବା। ମୁଁ ଓଡ଼ିଆରେ କହୁଛି କି ଆମେ ଝୋଟି ଆଉ ଚିତା ପକେଇବା। ଆମର ଓଡ଼ିଶା ପରିକା ଇଆଡ଼େ ଗୁପଚୁପ୍ ମିଳିବନି। ଯଦି ଓଡ଼ିଶାରୁ କେହି ମୋତେ ପଠେଇ ଦିଅନ୍ତା, ମୁଁ ଖାଆନ୍ତି ଗୁପଚୁପ୍, ଦହିବରା। ଫାଷ୍ଟଫୁଡ଼୍ ମାଇ ଫେଭରାଇଟ୍, ଦହିବରା, ଗୁପଚୁପ୍, भेलपुरी। यहाँ पर तो भेलपुरी मिल ही नहीं रहा, भेलपुरी भी नहीं मिल रहा और गुपचुप मिल रहा, अच्छा नहीं बनाता है, ये सब नहीं बनाना नहीं जानता, इसलिए नहीं बना रहा है। और दहीबरा भी यहाँ पे नहीं मिल रहा। ଛାଡ଼, जो भी मिला हम खा लिया। ଆମ କାମ ହେଲା ଆମେ ଏବେ ଝୋଟି ଚିତା କରିବା। ମୁଁ ଆପଣମାନଙ୍କୁ କହିଥିଲି ଆର ଗୁରୁବାର ନିହାତି ଭାବରେ ଆପଣମାନଙ୍କୁ ସର୍ଟ ଦେବି ମୋ ଝୋଟି ଚିତାର। ଚାଲନ୍ତୁ ଏବେ ଝୋଟି ଆଉ ଚିତା ପକେଇବା, ଚାଲନ୍ତୁ। ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ। ତାପରେ ମୁଁ ଆପଣମାନଙ୍କୁ କହିଥିଲି କେମିତି ଝୋଟି ଚିତା ପକାଉଛୁ, ଆପଣମାନଙ୍କୁ ସେୟାର କରିବି ନିହାତି ଭାବରେ। ତାହେଲେ ଚାଲନ୍ତୁ, ମୁଁ କିଛି କାମ ସାରି ସୁରାକି ଝୋଟି ପକେଇବା ଏବେ ଦେଖିବେ। ଚାଲନ୍ତୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ତ ମଜା ଆସିବ ନା। आएगा तो तभी मज़ा जब भी फुल वीडियो आप देखेगा। अभी हिमाचल का ये गुपचुप ना अच्छा नहीं है, हमारा उड़ीसा की तरफ अच्छा नहीं है, और उड़ीसा में बहुत सुंदर अच्छा है गुपचुप खाने में, दही बड़ा खाने में। यहाँ तो दही बड़ा ही मिल नहीं रहा, क्या करूँगी फिर, गुपचुप खाना तो पड़ा, खा लिया, फिर लेके भी आया। छोड़ दो उसको, बात छोड़ दो। କାମ ଏବେ ଆମେ କରିବା, ଚାଲ ଝୋଟି ଚିତା ଦେଖନ୍ତୁ କେମିତି ମୁଁ ଝୋଟି ଆଉ ଚିତା ପକାଉଛୁ। ହ୍ୟାଲୋ, ହାଇ, ନମସ୍କାର, welcome to back my YouTube channel Sulochana Happy World। ମୁଁ ଆପଣମାନଙ୍କୁ କହିଥିଲି ଦ୍ୱିତୀୟ ଗୁରୁବାର, ଆଜି ହେଲା ସେକେଣ୍ଡ ଗୁରୁବାର। ମୁଁ ସେକେଣ୍ଡ ଗୁରୁବାରରେ ଆପଣମାନଙ୍କ ପାଇଁ କେମିତି ମୁଁ ଝୋଟି ଚିତା ଆଗଥର ପକେଇଥିଲି ଦେଖେଇ ପାରିନଥିଲି, ତେଣୁ ଏଥର କେମିତି ଝୋଟି ଚିତା ପକେଇଛି ଚାଲନ୍ତୁ ଦେଖିବା। Let's go, ମୁଁ କେମିତି ଝୋଟି ଚିତା ପକେଇଛି ଦେଖିବା ପାଇଁ ଯିବା।
ଏଇଠି ଦେଖନ୍ତୁ ମୁଁ କିଭଳି ଭାବରେ ଝୋଟି ଚିତା ପକଉଛି। ତ ଦେଖନ୍ତୁ ଆପଣମାନେ, ମୁଁ ଏଇଠି ଝୋଟି ଆଉ ଚିତା ବନାଉଛି, କେମିତି ଭାବେ ବନାଉଛି ଦେଖନ୍ତୁ ଆପଣମାନେ। ଯଦି ମୋ ଝୋଟି ଚିତା ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, କାହିଁକିନା ମୁଁ ମୋର ଏତେ କାମ ସତ୍ତ୍ୱେ ବି ମୁଁ ଭିଡ଼ିଓଟି ବନେଇଛି, ଦେଖିକି ଲାଇକ୍ କରିବେ। ଆଉ ମୁଁ ଭିଡ଼ିଓ ମୁଁ ଭଲ ବନାଏ ଝୋଟି, ଆପଣମାନେ ଦେଖିପାରୁଥିବେ। ମୁଁ ମୋର ନିଜକୁ ନିଜେ ପ୍ରଶଂସା କରିଦେଲି, ମୁଁ କେମିତି ଝୋଟି ଆଉ ଚିତା ବନାଏ, ଭଲ ବନାଏ ବୋଲିକା।
ବଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେମିତି ଝୋଟି ଆଉ ଚିତା ବନଉଛି। ଦେଖିଲେ ଜାଣିପାରିବେ, କହିବେ ଆଉ ମୁଁ ମୋ ନିଜକୁ ନିଜ କ'ଣ ପାଇଁ ପ୍ରଶଂସା କଲି ଆଉ।
ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବନେଇ ବନେଇ ଚାଲିଛି। ମୋତେ ଏବେ ପୁରା ରୁମ୍ଟି ବନେଇବା ପାଇଁ ପଡ଼ିବ। ତ ଏତେ ସକାଳୁ ବି ମୁଁ କରୁଛି, କାହିଁକିନା ରାତିରେ ମୋର ଟାଇମ୍ ହିଁ ହେଲାନି କରିବା ପାଇଁ କି ମାନେ ଝୋଟି ଚିତା ପକାଇବା ପାଇଁ। ଚାଲନ୍ତୁ, ତ ଆପଣମାନେ ଦେଖିପାରୁଥିବେ ମୁଁ କିଭଳି ଭାବରେ ଝୋଟି ପକାଉଛି। ମୁଁ ଏପର୍ଯ୍ୟନ୍ତ ପର୍ଯ୍ୟନ୍ତ ଗାଧେଇବି ନାହିଁ। ଗାଧେଇ ଝୋଟି ପକାଇ ସାରିଲା ପରେ ଗାଧେଇବି, ଆଉ ଗାଧେଇ ଗୁଧା ସାରିକି ପୂଜା କରିବି। ତ ଚାଲନ୍ତୁ, ମୋର ଏବେ ସରିଗଲା ଝୋଟି, ଏବେ ଚାଲନ୍ତୁ ପୂଜା କରିବା। ତ ଦେଖନ୍ତୁ, ମୁଁ ଏବେ ପୂଜା ସାରି ଦେଇଛି। କେମିତି ଦେଖାଯାଉଛି ମୋ ଝୋଟି, କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣେଇବେ ମୋତେ। ତ ଚାଲନ୍ତୁ, ଏବେ ମୋ ଝୋଟି, ମୁଁ ତ ଝୋଟି ଦେଖିଦେଲି, ଏବେ ମୁଁ ଠାକୁର ପୂଜା କେମିତି କରୁଛି ଦେଖିବା।
ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିଭଳି ଭାବରେ ପୂଜା କରିଛି ଆଉ ଝୋଟି ଚିତା ବି କରିଛି। ଆପଣମାନେ ଦେଖିପାରୁଥିବେ। ମୋ ଝୋଟି ଚିତା ଆପଣମାନଙ୍କୁ ଭଲ ଲାଗୁଥିଲେ କମେଣ୍ଟ ଦ୍ୱାରା ଜଣେଇବେ।
ତ ସେଇଠି ଦେଖନ୍ତୁ, ମୁଁ କିଛି ଭୋଗ କାଟିକି ରଖିଛି, ଖାଇବି ଏବେ।
ଇଏ ଆମେ ଭୁର ଭୁର କରିଛି, ସେଥିପାଇଁ ଶୁଖି ନାହିଁ, ଆପଣମାନଙ୍କୁ ଦେଖାଯାଉଥିବ। ଆଗ ଥରେ ବି ଭୁର ଭୁର କରିଥିଲି, ଏଥର ବି ଭୁର ଭୁର କଲି। ଛାଡ଼, ଠିକ୍ ଅଛି। ହାଇ, ମୁଁ ଆପଣମାନଙ୍କୁ କହିଥିଲି ମୁଁ କେମିତି ଝୋଟି ଚିତା ପକେଇବି, ଆପଣମାନଙ୍କୁ ସର୍ଟ ଦେଖେଇବି। ମୁଁ ଫୁଲ୍ ସର୍ଟ ତ କରିପାରିଲିନି, ଯେତିକି ସର୍ଟ କରିଛି ଦେଖେଇଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe. Nail polish ଲଗେଇବା, ଚାଲନ୍ତୁ ଟିକେ ନେଲ୍ ପଲିସ୍ ଲଗେଇଦେବା, ବହୁତ ଦିନ ହେଲା ଲଗେଇନି।
ତ ମୁଁ ଏବେ ଯାଉଛି ନେଲ୍ ପଲିସ୍ ଗୋଟେ ଚୁଜ୍ କରିବି। ଏଇଟା ମୁଁ ଚୁଜ୍ କରିଦେଲି। ତ ଲଗେଇବା, ବହୁତ ଦିନଠୁ ଲଗେଇ ନାହିଁ, ତେଣୁ ମୁଁ ଲଗେଇବି। ଏଇଟା ମୋ ଫେଭରାଇଟ୍ କଲର୍। ତ ଚାଲନ୍ତୁ ଲଗେଇବା। ଆକ୍ଚୁଆଲି ସେ ମୁହଁଟା ଟିକେ ହୁଳଗା ହେଇଯାଇଛି, ତ ସେଥିପାଇଁ ମୁଁ ଲଗାଉଥିଲି। ତ ଚାଲନ୍ତୁ ଏବେ ଲଗେଇଦେବା ନେଲ୍ ପଲିସ୍। ବହୁତ ଦିନଠୁ ଲଗେଇ ନଥିଲି। ତ ଆପଣମାନେ ଦେଖୁଥିବେ ମୁଁ କିଭଳି ଭାବରେ ଲଗାଉଛି ନେଲ୍ ପଲିସ୍। ଫାଇନାଲି ମୁଁ ଲଗେଇ ସାରିଛି, ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି।
ହାଇ, ମୁଁ ଦେଖୁଛି ଆପଣମାନେ ସବୁ ଭିଡ଼ିଓକୁ ସ୍କିପ୍ କରୁଛନ୍ତି ଆଉ ଟିକେ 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 ଦେଖିକି ରଖିଦେଉଛନ୍ତି। ଦୟାକରି ସେମିତି କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ସିନା ଆପଣ ଇଣ୍ଟରେଷ୍ଟ ଲାଗିବ। ଟିକେ ଟିକେ ଦେଖିକି ରଖିଦେଉଛନ୍ତି, ଭଲ ନୁହେଁ ଏଇଟା।
ଡାଟା ତମେ ସାରିବା ପାଇଁ ଚାହୁଁଛ।
କ'ଣ କହୁଛ ତମେ?
ତମ ଡାଟା ତମେ ସାରିବା ପାଇଁ ଚାହୁଁଛ, ସେଇଥିପାଇଁ କେହି ବି ଦେଖୁନାହାନ୍ତି।
ଆଚ୍ଛା, ମୋ ଡାଟା ଯେ ସରୁଛି ତାହେଲେ?
ତମ ଡାଟା ତମେ ଜାଣି ସାରିବ ଡାଟା।
ଡାଟା ସାରିବା ପାଇଁ କେହି କ'ଣ କୁହେ ନା, ଥୋଡ଼ି କୁହେ। ଦେଖିଲେ, ଡାଟା କ'ଣ ସାରିବାର ଅଛି? ଦିନ ସାରା ତ ବସିକି ବୋରିଂ ହେଉଛନ୍ତି, ସେଥିପାଇଁ ଏମିତି 1 GB 1.5 GB data କ'ଣ କରିବା ନାହିଁ। ତ ଚାଲନ୍ତୁ। ହାଇ, ତ ଆପଣମାନେ ଦେଖିଲେ ମୁଁ କେମିତି ଝୋଟି ଚିତା କଲି। ଆପଣମାନଙ୍କୁ କହିଥିଲି ମୁଁ ନେଇ ଆସିବି କେମିତି ଝୋଟି ଚିତା କେମିତି ପକାଉଛି। ଏବେ ଦେଖନ୍ତୁ ଆଉ ଟିଭିଟା।
ଦେଖନ୍ତୁ ଏଇଠି ମୋ ହଜବେଣ୍ଡକୁ, ସେ କେତେ ସ୍ପିଡ଼ରେ ଖାଉଛନ୍ତି। ସେ ଯିବେ ତ ଡ୍ୟୁଟି, ସେଥିପାଇଁ ସେ ସ୍ପିଡ଼ରେ ଖାଇକି ବାହାରି ଯିବେ।
ହଉ, ଯାଆନ୍ତୁ।
ତ ଚାଲନ୍ତୁ।
ତାଙ୍କର କମ୍ପାନୀ। ଆମର ଏଇଠି ଟିକେ ବସିକି ବ୍ଲଗ୍ କରିଦେବା ଆଉ କ'ଣ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। Tata, bye bye, take care, love you,
Thanks for watching.